ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏଇ ଟେଷ୍ଟି ପାସ୍ତା କରିକି ବତେଇବି। ଆକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ପସନ୍ଦ କରିଥାନ୍ତି। ବନେଇବା ପାଇଁ ଯେତିକି ସହଜ ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ତ ଏହିପରି ଭାବରେ ପାସ୍ତା ବନେଇକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଏଥିପାଇଁ ମୁଁ ଏଇ ପାସ୍ତାକୁ ନେଇଛି, ଆପଣ ଯେକୌଣସି ଟାଇପ୍ର ପାସ୍ତା ନେଇପାରିବେ। ତ ଗାଜରକୁ ଏମିତି କାଟି କରି ରଖିଛି, ଏପଟେ କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଏମିତି କାଟିକି ରଖିଛି, ଦୁଇଟି ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି, ରସୁଣ ଏମିତି ସରୁ ସରୁ କରିକି କାଟିକି ରଖିଛି, ଗୋଲମରିଚ ଗୁଣ୍ଡ ନେଇଛି, ଟମାଟର କେଚପ୍ ନେଇଛି, ଏପଟେ ଅରେଗାନୋ ନେଇଛି। ଅରେଗାନୋ ଦେବା ଦ୍ୱାରା ଟେଷ୍ଟ ଭଲ ଲାଗିଥାଏ। ଲୁଣ ନେଇଛି। ତ ଏସବୁକୁ ନେଇ ଆମେ ପାସ୍ତା ବନେଇବା। ତ ଗ୍ୟାସ୍ରେ କରେଇ ବସେଇ ଦେଇଛି, ଏଥିରେ ପାଣି ବସେଇ ଦେଇଛି ପାସ୍ତା ସିଝିବା ପାଇଁ। ଏଇ ପାସ୍ତା ଗୁଡ଼ିକ ଏଥିରେ ଦେଇଦେବି। ଅଳ୍ପ ଟିକେ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଏଥିରେ ଦେଇଦେବି। ବହୁତ ହିଁ କମ୍ ସମୟ ମଧ୍ୟରେ ପାସ୍ତାଟି ସିଝି ଯାଇଥାଏ। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏଇ ଦେଖନ୍ତୁ, ପାସ୍ତାଟି ସିଝି ଯାଇଛି। ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଛୁରୀରେ କାଟିକି ଦେଖେଇବି। ଦେଖନ୍ତୁ, ପାସ୍ତାଟି ଏହିପରି ଭାବରେ ସିଝିଥିବ, ତାହେଲେ ଆମର ବନେଇବା ପାଇଁ ପାସ୍ତାଟି ଠିକ୍ ହେବ। ତ ଏଇ ପାସ୍ତାଟିକୁ ଏବେ ଛଣାରେ ଏମିତି ଛାଣି ଦେଇଛି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇ ଦେଇଛି। ପିଆଜ ରସୁଣକୁ ଟିକେ ଫ୍ରାଏ କରିଦେବା। ଅଳ୍ପ ଟିକେ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେ ନାହିଁ। ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପରିବା ଗୁଡ଼ିକ ଦେଇଦେବା। କ୍ୟାପ୍ସିକମ୍, ଗାଜର ଏସବୁକୁ ଏଥିରେ ଦେଇଦେବି। ଗୋଟେ କଞ୍ଚା ଲଙ୍କା ଏଥିରେ କାଟିକି ରଖିଛି, ଦେଇଦେବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେଇପାରିବେ। ଆକୁ ଅଳ୍ପ ଟିକେ ଭାଜିଦେବା। ଟମାଟର ଯେଉଁ କାଟିକି ରଖିଥିଲି ଆକୁ ଏଥିରେ ଦେଇଦେବି। ମୁଁ ଏଥିରେ ଦୁଇଟି ଟମାଟର ନେଇଥିଲି। ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଭଲ ଭାବେ ଘୋଡ଼େଇ କରି ଆକୁ ରଖିଦେବି। ଅଳ୍ପ ଟିକେ ସିଝେଇବି ଆକୁ, ବେଶୀ ସିଝେଇବେ ନାହିଁ। ଏହିପରି ଭାବରେ ସିଝିଥିବ ତାହେଲେ ଆମର ପାସ୍ତାଟି ଠିକ୍ ହେବ। ଏଥିରେ ଏଇ ଅରେଗାନୋ ହାଫ୍ ଚାମଚ ଦେଇଦେବି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି। ଭଲ ଭାବେ ଚଲେଇ ଦେଇଛି। ଏବେ ଏଥିରେ ଏଇ ପାସ୍ତାକୁ ଦେଇଦେବା। ଆକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଏଥିରେ ଏଇ ଟମାଟର ସସ୍କୁ ଦେଇଦେବା। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ଦେଇପାରିବେ। ମୋତେ ରାଗ ଦରକାର ନାହିଁ, ସେଥିପାଇଁ ମୁଁ ଖାଲି ଟମାଟର ସସ୍ ଦେଇକି କରୁଛି। ତ ଆକୁ ଭଲ ଭାବେ ଏମିତି ଗୋଳେଇ ଦେବି। ଗ୍ୟାସଟିକୁ ମିଡ଼ିୟମ୍ କରିକି ଆକୁ ଅଳ୍ପ ଟିକେ ଗୋଳେଇ ଦେବା। ତ ଏଥିରେ ଆଉ ଟିକେ ଅରେଗାନୋ ଦେଇଦେବି ହାଫ୍ ଚାମଚ। ଗ୍ୟାସଟିକୁ ବନ୍ଦ କରିଦେଇଛି। ଏବେ ଏଥିରେ ଧନିଆ ପତ୍ର ଦେଇଦେବି। ତ ପାସ୍ତାଟି ରେଡ଼ି ହେଇଯାଇଛି। ଏବେ ଆମେ ଏକୁ ସର୍ଭ କରିବା। ତ ଏହିପରି ଭାବରେ ପାସ୍ତାଟି କମ୍ ତେଲ ମସଲାରେ ଦେଇକି ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।